ଲକ୍ଷ୍ମୀଧର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଟପଡ଼ାସ୍ଥିତ ଲକ୍ଷ୍ମୀଧର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଆସିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ଦେବତାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ଏକ ସଭା ଆୟୋଜନ କରାଯାଇ ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାହେଇଥିଲା। ବିଦ୍ୟାଳୟର ଶିକ୍ଷକ ସନ୍ଦୀପ ଦାସ କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ସଭା କାର୍ଯ୍ୟକ୍ରମ ପରେ ପରେ ପିଲାମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପୀତାମ୍ବର ଜେନା କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। କ୍ରିକେଟ ଖେଳର ଦୁଇ ଅମ୍ପାୟାର ଶିକ୍ଷକ ଆଦିତ୍ୟ ପରିଡ଼ା ଏବଂ ଶିକ୍ଷକ ମାନସ ବିଶ୍ୱାଳ ହୋଇଥିଲେ। କ୍ରିକେଟ ଖେଳଟିକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ମହେଶ୍ୱର ସାହୁ, ରଞ୍ଜନ କୁମାର ନାୟକ, ଜୀବନ କୁମାର ପୃଷ୍ଟି, ନୀଳମଣି ରାଉତ, ଚିତ୍ତରଞ୍ଜନ ଘଡ଼େଇ, ଜିତେନ୍ଦ୍ର ବିଶ୍ୱାଳ, ବଂଶୀଧର ମଲ୍ଲିକ, ଆଶିଷ ରାୟ ଏବଂ ଜ୍ୟୋତିର୍ମୟୀ ବଳିୟାର ସିଂ ନିଜର ସହଯୋଗ ଜାରି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଥିବାରୁ ପ୍ରତିଟି କାର୍ଯ୍ୟକ୍ରମର ସଫଳ କରିବା ଦିଗରେ ବିଦ୍ୟାଳୟର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଆଶାବାଦୀ ଅଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
Shibu to Maheshwar, Maheshwar to Shibu. ଜିତିବାକୁ ହେଲେ ମାତ୍ର 37 ରନ୍ ଆବଶ୍ୟକତା ରହିଛି। ମହେଶ୍ୱରଙ୍କର ପ୍ରଥମ ବଲ୍, ଦଳଗତ ପ୍ରଥମ ଓଭର, ପ୍ରଥମ ବଲ୍ ଆସନ୍ତି।